ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ ପୁରୀ ଜଗନ୍ନାଥଙ୍କ ମନ୍ଦିର। ଆଉ ଏବେ ସକାଳୁ, ଏବେ ଗୁରୁବାର ଆଜି ଯେହେତୁ, ଆମେ ସକାଳୁ ଅରୁଆ ଭାତ, ଡାଲମା, ଶାଗ ସବୁ କରିକି ଖାଇସାରିଲାଣୁ। ଖାଇକି ଏବେ ରେଡ଼ି ମଧ୍ୟ ହେଇଗଲାଣୁ। ପୁଅ ଖାଲି ସ୍କୁଲରୁ ଆସିଲେ ଯିବୁ। ଆମ ସମୟ ତଥାପି ହେଇଗଲାଣି, 12ଟା ବାଜିଗଲାଣି। ଆମେ 12ଟା 10 ଭିତରେ ବାହାରିଯିବୁ। ଏବେ ଚାଲନ୍ତୁ ମୋ ସହିତ, ଆପଣମାନେ ସେମିତି ଦର୍ଶନ କରିବେ ଜଗନ୍ନାଥଙ୍କୁ। ଆଉ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ତ ମୋବାଇଲ ଯିବନି ଯେହେତୁ, ମୁଁ ବାହାରେ ଆପଣମାନଙ୍କୁ ଦର୍ଶନ କରେଇଦେବି। ଏବେ ମାନେ ମନ୍ଦିର ଭିତରେ ତ ମୋବାଇଲ ଯିବନି ଯେହେତୁ, ମୁଁ ବାହାରେ ଯେମିତି ହେଲେ ଭିଡ଼ିଓ କରିବି। ଆପଣମାନଙ୍କ ସହିତ ଯେତିକି ପାରିବି ସେତିକି ସେୟାର କରିବି। ଆପଣମାନେ ମୋ ସହିତ ରୁହନ୍ତୁ, ଭଲ ଲାଗିବ ଆଉ ମୋତେ ବି ଖୁସି ଲାଗିବ। ଏବେ ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଡ୍ରେସ୍ ପିନ୍ଧିଛି। ଡ୍ରେସ୍ ଗେଟଅପ୍ରେ କେମିତି ଲାଗିଛି ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ମୁଁ ବହୁତ ବହୁତ ଖୁସି ହେଇଯିବି। ଓକେ, ଏବେ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍ ମାନେ, ବାହାରି ଗଲୁ। ଭାଇନା ଗାଡ଼ି ଚଲାଉଛନ୍ତି, ଆମେ ଏବେ ବସିବୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ସାଇଡ଼୍ ମୋର ପଛପଟେ ବସିଛୁ ଆଉ ବାପା ଚଲାଉଛନ୍ତି, ଭାଇନା ଚଲାଉଛନ୍ତି, ବସିଛି ଆଗରେ। ଗାଡ଼ି ଧୁଆ ଦିଏ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆସିକି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଚନ୍ଦ୍ରଭାଗା ଦେଇକି ଆମେ ଯିବୁ ପୁରୀ। ଦେଖନ୍ତୁ, ଏବେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ପଇଡ଼ ଫଇଡ଼ ସବୁ ବିକ୍ରି ହେଉଛି ଚନ୍ଦ୍ରଭାଗାରେ। ବଢ଼ିଆ ପ୍ଲେସ୍ଟା। ଆସି ପହଞ୍ଚିଗଲୁ ଫାଟକ ପାଖରେ ପୁରୀର। ମୋ ଭଉଣୀ ଘର ପାଖ ଅଛି। ଭଉଣୀ ମୋର ଆସିଲାଣି। କୁଆଡ଼େ ଆଇଲୁ? କୁଆଡ଼େ ଯିବୁ? କୁଆଡ଼େ ଯାଉଛୁ? କଣ କୁଆଡ଼େ ପଳେଇ ଆଇଲୁ? ବସି ପଡୁଛୁ କଣ? କଣ କହିଲୁ, ବସି ପଡୁଛୁ ମନକୁ ମନ ଆସିକି? ସେ ସେଇଠି ବସିବ ଆଗରେ। ତୁ ଗାଡ଼ିରେ ବସି ପଇଲୁ ବା।
କଣ ହେଇଛି? କଣ ହେଇଛି?
ଏ କୁଆଡ଼େ ଯିବୁ? ଗୋଟେ ସ୍ତ୍ରୀ ଲୋକଟା ବୁଲୁଥିଲା, ଆମ ଗାଡ଼ିରେ ଆସି ବସି ପଇଲା। ପୁରୀରେ ଆସି ପହଞ୍ଚିଗଲୁ ଦାଣ୍ଡରେ ପୁରା। କାହିଁକି ସମସ୍ତଙ୍କର ଗୋଟେ ଏମିତି ଗୋଟେ କଲର ହବ?
ଗୋଟେ ପ୍ରକାର ଘର ସନ୍ଧ୍ୟା ହେଲା ପରେ
ଆହୁରି ସବୁ କଲର।
ସମସ୍ତ ସେଇ କଲର ଯେମିତି ଯାଉଛି କମ୍ପଲସରି।
ସିଏ କଣ ଗଭର୍ଣ୍ଣମେଣ୍ଟ ଦେଇଛି କଲର? ଓହୋ, ବଢିଆ। ଆଉ ମାଗଣା ମାଗଣା କଲର ମିଳିଛି, ସବୁ କରିଦେଇଛନ୍ତି। ଆଉ ଜଗନ୍ନାଥଙ୍କ ମନ୍ଦିରକୁ ଆଇଲା ଯିବାକୁ ଇଚ୍ଛା ହବନି।
ବାଧ୍ୟ ସବୁ କରିବାକୁ।
ସେ କଣ କମ୍ପଲସରି କରିଛନ୍ତି କରିବା ପାଇଁ, ପରିକ୍ରମା ପାଇଁ? ଷ୍ଟାଣ୍ଡରେ ଏବେ ଗାଡ଼ି ରଖିବା ପାଇଁ ଯାଉଛୁ। ରଖିଦେଇକି ଆସିଲୁ, ସମସ୍ତେ ଚାଲି ଚାଲି ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଜଗନ୍ନାଥଙ୍କ ପାଇଁ ମାଳା ଆସିଛି। ମାଳଟା ଭଲ କି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଜଗନ୍ନାଥଙ୍କ ପାଇଁ ମାଳା ଆଣିଛୁ, ଫୁଲ ମାଳ। ସମସ୍ତେ ଚାଲିକି ଯାଉଛୁ ମନ୍ଦିର ଭିତରକୁ ଯିବୁ। ଲୁଚି ଯାଉଛନ୍ତି ଭାଇନା। କାକୁ ଖାଇବ। ହଁ, ଯାଉଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। ଦେଖନ୍ତୁ ପୁରୀ ଦାଣ୍ଡ କେତେ ସୁନ୍ଦର ଲାଗୁଛି, ପୁରା ଖୋଲା। ଏ ଜଗନ୍ନାଥଙ୍କ ଗଞ୍ଜି ବିକ୍ରି ହଉଛି, ଦେଖ ଜଗନ୍ନାଥଙ୍କ ଗଞ୍ଜି, ପୁରା ଜଗନ୍ନାଥଙ୍କ ଫଟୋ ହେଇଛି। ଏବେ ଆସିକି ପହଞ୍ଚିଗଲୁ ମନ୍ଦିର ଗେଟ୍ ପାଖରେ।
ମନ୍ଦିର ପ୍ରବେଶ ପଥ ଏଇଠି। ଆମେ ପଶ୍ଚିମ ଦ୍ୱାର ପଟେ ଯିବୁ, ପଛପଟେ। ପଶ୍ଚିମ ଦ୍ୱାର ପଟେ ଗଲେ ଟିକେ ମୋବାଇଲ ଆଉ ସବୁ ରଖିବା ପାଇଁ ସୁବିଧା ଅଛି। ଫ୍ରେଣ୍ଡସ୍ ମାନେ, ପୁରା ଏଇଠି ମନ୍ଦିର ଯିବା ପାଇଁ ସ୍ୱାଗତ ଲେଖା ହେଇଛି, ସ୍ୱାଗତମ ଲେଖା ହେଇଛି। ସେଇଠି ଉପରେ ପୁରା ଲାଇନ୍ ହେଇଯାଇଛି। ପ୍ରଭୁ, ଯେତେବେଳେ ଆଇଲେ ଜଗନ୍ନାଥ ମନ୍ଦିର ସଦାବେଳେ ହିଁ ଭିଡ଼। ଏବେ ଯିବା, ଆମେ ଲାଇନରେ ରହିବା। ମୋବାଇଲ ଚପଲ ସବୁ ରଖି ସାରିଲା ପରେ ଲାଇନ୍ କରି ଲାଇନରେ ଛିଡ଼ା ହେବୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏପଟେ ଯିବା ପାଇଁକା ମନ୍ଦିର ଇଏ କେତେ ପ୍ରକାର ଚେଞ୍ଜ ହେଇଗଲାଣି ଦେଖନ୍ତୁ। ଏପଟେ ଷ୍ଟିଲରେ ଗେଟ୍ ପୁରା ଟୋଟାଲ ବୁଲି ଯାଇଛି। ଏଠି ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପୁରୀ ଲେଖା ହେଇଛି ଦେଖନ୍ତୁ। ଏପଟେ ଯିବା ପାଇଁକା ମଧ୍ୟ ମନ୍ଦିର ହେଇଛି। ଏତେ ମାନେ ଏତେ ଚେଞ୍ଜ ହେଇଛି ପୁରୀର, ଆପଣମାନେ ଦେଖିଲେ ବହୁତ ବହୁତ ଖୁସି ଲାଗୁଛି। ଯାହା ହଉ, ବଢ଼ିଆ ଲାଗୁଛି। ସୋ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଇଟା ହେଉଛି ଶ୍ରୀ ଦାଣ୍ଡ। ମନ୍ଦିରକୁ ଯିବା ପାଇଁ ରାସ୍ତା। ଆମେ ପଛପଟେ ଆସିଛୁ। ଏଇଟା ବି ବହୁତ ଭଲ।
ନୂଆ ରାସ୍ତାରେ ହେଇଛି।
ନୂଆ ରାସ୍ତା ହେଇଛି ଏଇଟା ମନ୍ଦିରକୁ ଯିବା ପାଇଁ ପଛପଟିଆ। ଆକୁ କହନ୍ତି ଶ୍ରୀଦାଣ୍ଡ। ଏଇଟା ଦୋଳବେଦୀ କ'ଣ, ଏଇଠି ପାଲା ହୁଏ ଜଗନ୍ନାଥଙ୍କ ପାଖରେ। ଦେଖନ୍ତୁ, ଦୋଳବେଦୀ କ'ଣ ଏଇଟା। କେତେ ସୁନ୍ଦର ହେଇଛି ସବୁ ପ୍ଲେସ୍, ପୁରା ପୁରା ଚେଞ୍ଜ ହେଇଯାଇଛି। ଏତେ ସୁନ୍ଦର ପାହାଚ ଏପଟେ ହେଇଛି ଦେଖନ୍ତୁ, ଉପରକୁ ଯିବା ପାଇଁ ମଣ୍ଡପ। ଦୋଳବେଦୀ କ'ଣ ହେଇଛି ଦେଖନ୍ତୁ, ପୁରା ପାହାଚ ହେଇଛି ଉପରକୁ ଯିବା ପାଇଁକି। ଲକ୍ଷ୍ମୀ ମାର୍କେଟ ଥିଲା, ଏଇଟା ଭଙ୍ଗା ହେଇକି ପୁରା ହେଇଯାଇଛି। ଦେଖନ୍ତୁ, ପୁରା ଖୋଲା ହେଇଯାଇଛି ଚାରିପଟ ଯାକ। ଏଠି ସବୁ ପତ୍ର ପକଉଛନ୍ତି, ଯୋଉ ଆମର ଯାହା ଶ୍ରାଦ୍ଧ ମଙ୍ଗଳା ପକାନ୍ତି। ବ୍ରାହ୍ମଣ ମାନେ ବସିଛନ୍ତି ସବୁ। ଦେଖନ୍ତୁ, ବ୍ରାହ୍ମଣ ମାନେ ବସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫାଇନାଲି ପହଞ୍ଚିଗଲୁ ଉତ୍ତର ଦ୍ୱାରରେ। ଦେଖନ୍ତୁ, ଉତ୍ତର ଦ୍ୱାରରେ ଆସି ପହଞ୍ଚିଗଲାଣୁ। କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି ଦେଖନ୍ତୁ। ସବୁ ଫୁଲ ମଉଳିଗଲାଣି, ତଥାପି ସୁନ୍ଦର ଲାଗୁଛି। ଏଠି ଯଜ୍ଞ କୁଣ୍ଡ ଏଠି ସବୁ ହୁଏ, ହେଇଥିଲା ସବୁ। ଦେଖନ୍ତୁ, ଉତ୍ତର ଦ୍ୱାର ପଟେ କେତେ ସୁନ୍ଦର ଗଛ ସବୁ ଲାଗିଛି, କେତେ ସୁନ୍ଦର ଭାବରେ ହେଇଛି। ବହୁତ ବଢିଆ ଲାଗୁଛି ସିନେରୀ ଗୁଡାକ ବହୁତ ବଢିଆ ହେଇଛି ନା ରେ ପୁଅ? ଏପଟେ ସବୁ ଗଛ କାଟିକି ସାଇଜ କରୁଛନ୍ତି ଦେଖନ୍ତୁ, କଟାକଟି କରୁଛନ୍ତି। କହୁଛ, ଏ କେତେ ସୁନ୍ଦର ଭାବରେ ହେଇଛି ସବୁ, କିଛି ନଥିଲା ଆକୁ ନୂଆ ସବୁ ବଢିଆ ଲାଗୁଛି ସତରେ। ନା, ଏବେ ସବୁ ସିନେରୀ ବଢିଆ ହେଇଯାଇଛି, ବଢିଆ ଲାଗୁଛି। ମା ଭଗବତୀ ମାନେ, ଆମେ ଏବେ ମନ୍ଦିରରୁ ଆସିକି ମୋବାଇଲ ଆଣିକି ଆସିଲୁ। ଏବେ ଆମେ ଯାଉଛୁ, ବୁଲୁଛୁ। ଦେଖନ୍ତୁ, ଚାରିପଟେ ପାର୍କ ହେଇଯାଇଛି, ବହୁତ ବଢିଆ ଲାଗୁଛି। ଜମା ଯିବାକୁ ଇଚ୍ଛା ହଉନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ଦେଖନ୍ତୁ, ଆପଣମାନେ ଥରେ ଆସିଲେ ବିଶ୍ୱାସ କରିବେ। କେତେ ସୁନ୍ଦର ଭାବରେ ଆର୍ଟ ହେଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏପଟେ ଠାକୁରଙ୍କର ସବୁ ହେଇଛି। ଚାରିପଟେ ବୁଲିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଜଗନ୍ନାଥ ମନ୍ଦିରରେ ବାନା ବନ୍ଧା ହେଉଛି। ସବୁ ଉପରେ ଲୋକ ଚଢ଼ିକିରି ବାନ୍ଧୁଛନ୍ତି। ମୁଁ ଆପଣମାନଙ୍କୁ କେତେ ସୁନ୍ଦର ଭିଡ଼ିଓ ଦେଉଛି, ଆପଣମାନେ ଦେଖନ୍ତୁ, ବିଶ୍ୱାସ କରିପାରିବେନି ନ ଦେଖିଲେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଜଗନ୍ନାଥଙ୍କର ବାନା ବନ୍ଧା ହେଉଛି। ତା ଉପରେ ପୁରା ଲୋକ ଚଢ଼ିଛନ୍ତି। ଏତେ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଦେଖନ୍ତୁ, କେତେ ଖୁସି ଲାଗିବ। ପୁରା ଉପରେ ଚଢ଼ିଛନ୍ତି।
ଚକ୍ର ପାଖରେ ଅଛନ୍ତି।
ପୁରା ଚକ୍ର ପାଖରେ, ନୀଳ ଚକ୍ର ପାଖରେ ଉଠିକି ବାନ୍ଧୁଛନ୍ତି ବାନା। ଏମିତି ଭିଡ଼ିଓ ଆପଣମାନେ କେବେ ବି ଦେଖି ଆଣିନଥିବେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏବେ ବାନା ବନ୍ଧା ହଉଛି ଦେଖନ୍ତୁ। ତା ଉପରେ ପୁରା ସିଢି ସିଷ୍ଟମ ହେଇଛି, ସିଢିରେ ପୁରା ଚଢିବେ, ବାନ୍ଧିବେ। ଆଉ ପାହାଚ ପାହାଚ ଭଳିଆ।
ଚେନ୍ ପଡିଛି।
ଚେନ୍ ପଡିଛି।
ଆଉ
ସେମିତି କଣ ଜଗନ୍ନାଥଙ୍କ ଦୟାରୁ ଚାଲିଛନ୍ତି।
ତମେ ସବୁ ଚାଲୁଛ କାହା ଦୟାରୁ?
ଆମେ ସବୁ ଚାଲିଛେ କାହା ବିଶ୍ୱ ଚାଲିଛି କାହା ସେ ଜଗନ୍ନାଥ।
ତାଙ୍କ ଦୟାରୁ ପତ୍ର ବି ହଲୁଛି।
ପତ୍ର, ଗଛରୁ ପତ୍ର ହଲିବ। ସେ ଯଦି ନ ଚାହିଁବ, ଗଛ ପତ୍ର ବନ୍ଦ ହେଇଯିବ।
ଓହ୍ଲଉଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ବାନ୍ଧି ସାରିକି ପତାକା ଏବେ ଓହ୍ଲେଇଲେ, ସେଇପଟ ସାଇଡ୍ରେ ଓହ୍ଲଉଛନ୍ତି। କେତେ ସୁନ୍ଦର ଭିଡ଼ିଓ, ମୋ ଯିବାକୁ ଜମା ବି ଇଚ୍ଛା ହଉନି ଛାଡ଼ିକି। ଫ୍ରେଣ୍ଡସ୍ ମାନେ, ଆମେ ଏପଟେ ବୁଲୁଛୁ, କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି ସବୁ ମନ୍ଦିର। ଆମେ ସବୁ ବୁଲୁଛୁ ପୁରା ପାର୍କ ସାରା ଚାରିପଟ ଦେଖନ୍ତୁ, ଉତ୍ତର ଦ୍ୱାର ପଟେ ବି କେତେ ସୁନ୍ଦର ଭାବରେ ହେଇଛି। ମାନେ ସବୁଆଡ଼େ ଖାଲି ଲୋକ ଗହଳ, କେତେ ସୁନ୍ଦର ଭାବ, ମୋର ଇଚ୍ଛା ହଉନି ଜମା ବି ଯିବା ପାଇଁ। ଯେତେବେଳେ ପୁରୀ ଦାଣ୍ଡକୁ ଆସିବେ, ସବୁବେଳେ ସୁଅଭଳି ଲୋକ। ଆମେ ଅବଢ଼ା ଖାଉଥିଲୁ ଯୋଉ ଏଇ ସେଇ ଜାଗାଟା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ଆନନ୍ଦ ବଜାର।
ଆନନ୍ଦ ବଜାର ପଟ ଇଏ। କେତେ ସୁନ୍ଦର ଲାଗୁଛି ନା, ବହୁତ ବଢିଆ ଲାଗୁଛି। ଦେଖନ୍ତୁ, ଏବେ ସମସ୍ତେ ଓମ୍ ସାଇ ଆଉ ଝୁନିଆ ସମସ୍ତେ ଆମେ ଯାଉଛୁ ଚାଲି ଚାଲି। ମୁନୁ ମଧ୍ୟ ଯାଉଛନ୍ତି ଆମ ସାଙ୍ଗରେ। କଣ ହେଲା? ଲେଟ୍ ହଉ। ସମୁଦ୍ର ସମୁଦ୍ର ଖାଲି କାନ୍ଦୁଛନ୍ତି ଓମ୍ ସାଇ ଯିବେ ବୋଲିକି।
ଯଜ୍ଞ ହେଇଥିଲା, ଯଜ୍ଞ ଘର ଦେଖେଇଦେ।
ଯଜ୍ଞଙ୍କ ଘରେ ଦେଖନ୍ତୁ, ଯଜ୍ଞ ହେଇଥିଲା ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯୋଉ ଯଜ୍ଞ କୁଣ୍ଡ ହେଇଥିଲା ଆମର ମନ୍ଦିର ପାଖରେ, ଏଇଟା ଦେଖନ୍ତୁ ସେ ଘର।
ଦେଖାଯିବ ଏପଟକୁ, ଏପଟକୁ, ଏପଟକୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏମିତି ଚାରି ଦୁଆରେ, ଚାରୋଟି ସବୁ ଦୁଆରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ପଟ ଦୁଆର ମୁହଁରେ ଏମିତି ଯଜ୍ଞ କୁଣ୍ଡ ହବ ବୋଲି ଘର ହେଇଛି। ସେଠି ଯଜ୍ଞ ହଉଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଭଲସେ। ପୁରୀ ଆଉ ପୁରୀ ହେଇକି ନାହିଁ, ଏତେ ସୁନ୍ଦର ଚେଞ୍ଜ ହେଇଯାଇଛି। ଆପଣମାନେ ଦେଖିଲେ ଏତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏବେ ଚାଲନ୍ତୁ ଯିବା ମନ୍ଦିର ସାରିକିରି ସମୁଦ୍ର ବୁଲିବାକୁ। ପିଲା କହୁଛନ୍ତି, ପିଲାମାନଙ୍କୁ ନେଇକି ମୁଁ ସମୁଦ୍ର ଯିବା। ଦେଖନ୍ତୁ, ମୁନୁ ଆଉ ଇଏ ଭାଇ ଆସିଛନ୍ତି ଆଉ ଝୁନିଆ, ଓମ୍ ସାଇ ସମସ୍ତେ ଆମେ ଆସିଛୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବଡ଼ ଦାଣ୍ଡ କେମିତି କଲର୍ ସବୁ ହେଇଛି, କେତେ ସୁନ୍ଦର ଲାଗୁଛି ବଡ଼ ଦାଣ୍ଡ। ପୁରା ମନ୍ଦିରରୁ ଏତେ ବାଟରୁ ହେଇଛି ବାଟ, ପୁରା ଷ୍ଟିଲ୍ର, ଯିଏ ନ ଚାଲିକି ଯାଇପାରିବେ ସବୁ ବସି ବସି ଯିବେ, ସେମିତି ବି ସିଷ୍ଟମ୍ ହେଇଛି। ଦେଖନ୍ତୁ, ଏ କଲର୍ ସବୁ ଲାଇଟ୍ କଢ଼ା ହେଇନି, ଲାଇଟ୍ ବର୍ତ୍ତମାନ ଅଛି। ପୁରୀରେ ତ ଏମିତି ଭିଡ଼ିଓ କଲେ ଏମିତି ସରୁନଥିବ, ସରିବନି ଜମା। ଏତେ ଜାଗା ଏତେ ଏମିତି ଅଛି, ଜମା ବି ସରିବ।
ଦିନ ରାତି ସାରା ହଉଛି ନା ଦେଖିଲି।
ବଢ଼ିଆ ଲାଇଟ୍ କେମିତି କଲରିଂ କରାହଉଛି ନା?
ସେଠି ମାର୍କେଟ ଛକ ଦେଖିବୁ, ଯାହା ବଢିଆ ହେଇଛି।
ହଁ।
ଏଠି ଫଟୋ ଉଠି ବଢିଆ।
ମୋ ମୋବାଇଲରେ ସବୁ ସରିଗଲାଣି ଚାର୍ଜ।
ସିଏ କଣ ଆକାଶ।
ଇଏ ସରୁନାହିଁ ଦେଖନ୍ତୁ। ଏ ଦେଖନ୍ତୁ, ଏଠି କୋଉ ମନ୍ଦିର କିଲୋ? ମଠଟା। ଏ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ ମଠ ସବୁ ତ କଲର ପୁରା କଲରଫୁଲ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏଟା ବଜାର କୋଲକାତା, ଏଟା ସ୍ମାର୍ଟ ବଜାର। ବାଟରେ ରହିଗଲୁ ବର୍ଷାଙ୍କ ଉପରେ। ପିଲାମାନେ କ'ଣ ଖାଇବେ ବୋଲି ଆସିଛନ୍ତି। କ'ଣ ଖାଇବ? ଖାଉନ, ଯା ଆଣିବ ଯାଅ। ଇଏ ମାଉସୀ, ଅରୁଆ ଅରୁଆ ଜାଣ। ଏଠି ସବୁ ଜାତୀୟ ପତାକା ସବୁ ଜିନିଷ କିଣୁଛନ୍ତି। କାଲି ଜାନୁଆରୀ 26 ଯେହେତୁ। ତମେ କାଇଁ ଅନ୍ଧାର କରିଛ ମଉସା? ତୋର ହେଇଗଲା।
କେଇଟା କଣ ଆଣିଲୁ?
କେତେ ପଇସା ହେଲା ଟୋଟାଲ?
ଗୁପଚୁପ ପାଖରେ ଲାଖିଲୁ ଅରୁଆରେ ବିନା ପିଆଜ ରସୁଣରେ ଗୁପଚୁପ।
ଆଉ ଗୋଟେ।
ଓମ୍ ସାଇ ପାଇଁ ଦୁଇଟା ଆଣେ।
ଆଚ୍ଛା ଆଜ୍ଞା, ତୁମେ ଖାଇସାରିଛ, ଖାଇବ।
ଏ ପରା ଏ ପରା ସାଇଡରେ ମାଇଲି।
ଆରେ।
ଫ୍ରେଣ୍ଡସ୍ ମାନେ, ଏବେ ଆସିକି ଆମେ ଘରେ ପହଞ୍ଚିଗଲାଣି। ଦେଖନ୍ତୁ, ରାତି 9ଟା 15 ହେଇଗଲାଣି। ଆମେ ଆଉ ସମୁଦ୍ର ଯାଇପାରିଲୁନୁ, ମନ୍ଦିରରୁ ବୁଲିକି ପଳେଇ ଆସିଲୁ। ଆଜି ପୁଷ୍ୟ ପୂର୍ଣ୍ଣିମା ଥିଲା, ଗୁରୁବାର ଥିଲା, ବହୁତ ଭଲ ଦିନ ଥିଲା। ଆଜି ବହୁତ ଗହଳି ଥିଲା ଆଉ କେତେ ସୁନ୍ଦର ଭାବରେ ଦର୍ଶନ କଲୁ, କହିବି ପାରିବୁନୁ। ମୋତେ ବହୁତ ବହୁତ ଆନନ୍ଦ ଲାଗିଲା। ଠାକୁରଙ୍କୁ ଦର୍ଶନ କଲୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପୁରା ଭଲ ଭାବରେ ପରିଷ୍କାର ଭାବରେ ଦର୍ଶନ କରିଛୁ। ଆଉ ଲକ୍ଷ୍ମୀଙ୍କ ମନ୍ଦିର ପୁରା ପାଖକୁ ଯାଇକି ଦର୍ଶନ କଲୁ, ବହୁତ ଭଲ ଲାଗିଲା ଗୁରୁବାରରେ। ଆଉ ଆମେ ସବୁ ପୂଜା ପୂଜି ସାରିକି ଆସିଲୁ, ପୂଜା କଲୁ। ଆଉ ଦେଖିବେ, ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଇଛି ଆଜି ଜଗନ୍ନାଥଙ୍କ ପୁରା ବାନା ବନ୍ଧା ହେଉଛି, ପୁରା ବାନା ଯେମିତି ଭିଡ଼ିଓ କରିଛି, ଦେଖିଲେ ଆପଣମାନେ ବହୁତ ବହୁତ ଖୁସି ହେଇଯିବେ। ଆଉ ଆମେ ତ ଆସିକି ପହଞ୍ଚିଗଲାଣି ଏବେ ବର୍ତ୍ତମାନ। ଦେଖନ୍ତୁ, ପିଲାମାନେ ଆସିକି କେମିତି ଶୋଇଲେଣି ସବୁ। ସମସ୍ତେ କାରରେ ଶୋଇପଡ଼ିଥିଲେ, ମୁଁ ବି ଶୋଇପଡ଼ିଥିଲି। ମୋତେ ବାନ୍ତି ବାନ୍ତି ଲାଗୁଥିଲା, ମୁଁ ସେଥିପାଇଁ ଶୋଇପଡ଼ିଥିଲି। ଶୋଇପଡ଼ିଲେ ମୋର କିଛି ହେବନି। ପିଲାମାନେ ସମୁଦ୍ର ଗଲନି ବୋଲି ରାଗିଛନ୍ତି। ଆଉ ଯାଇଥିଲେ ଆହୁରି ରାତି 11ଟା 12ଟା ହେଇଯାଇଥାନ୍ତା ଶୀତ ଦିନ ସହଜରେ। ମୁଁ ସେଥିପାଇଁ ଆଉ ଗଲିନି। ଖାଲି ଜଗନ୍ନାଥ ମନ୍ଦିର ଯାଇନଥିଲି ବର୍ଷେ ହେଲାଣି, ସେଥିପାଇଁ ଦର୍ଶନ କରିବା ପାଇଁ ନିହାତି ଯିବା କଥା। ଆଉ ଯିବି ଯିବି ବୋଲିକି ଆସି 10-15 ଦିନ ହେଲାଣି ଯାଇପାରୁନଥିଲି। ଆଜି ଯାହା କେମିତି ଯୋଗ ଆସିଲା, ଠାକୁରଙ୍କ ଆଶୀର୍ବାଦ, ସେ କିଛି ବି ନୁହଁ। ଯଦି ଠାକୁରଙ୍କ ଆଶୀର୍ବାଦ କଲା, ଆମେ ଯାଉ ଦେଖିକି ଦର୍ଶନ କରି ପଳେଇ ଆସିଲୁ। ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିଛି ମୋ ଭିଡ଼ିଓଟି, please like, share, comment, subscribe କରି ଜମା ବି ଭୁଲିବେନି। ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।
ସେଇ।